ମୋର ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା। ପୁସ୍ତକ ପଠନ କାର୍ଯ୍ୟକ୍ରମରେ ଆମର ପୁସ୍ତକ ପାଠ କରୁଥିଲେ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଆଜି ଆମେ ତାର ପ୍ରଥମ ଅଧ୍ୟାୟକୁ ପାଠ କରିବା। ପ୍ରଥମ ଅଧ୍ୟାୟ ରହିଛି ପରିଶ୍ରମ ଦ୍ୱାରା ବଦଳିଥାଏ ଭାଗ୍ୟ। ପରିଶ୍ରମ ଦ୍ୱାରା ବଦଳିଥାଏ ଭାଗ୍ୟ। ଉଦ୍ୟମେନ ହି ସିଦ୍ଧୟନ୍ତି କାର୍ଯ୍ୟାଣି ନ ମନୋରଥେ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗଃ। ଅର୍ଥାତ୍ ଚେଷ୍ଟା କଲେ ହିଁ ସଫଳତା ମିଳେ, କେବଳ ଇଚ୍ଛା କଲେ ନୁହେଁ। ଠିକ୍ ଯେପରି ଶୋଇ ରହିଥିବା ସିଂହର ମୁଖକୁ ଇଚ୍ଛା ମାତ୍ରକେ ମୃଗ ଆସିଯାଏନି, ତାକୁ ଶିକାର କରିବାକୁ ପଡ଼ିଥାଏ। ନୀତି ଶତକରେ ଏଇ କଥା ରହିଛି। ମନୁଷ୍ୟର ଭାଗ୍ୟ କିପରି ବଦଳିଥାଏ? ଏହା ସ୍ପଷ୍ଟ ଯେ ଜୀବନରେ ସଫଳତା ହାସଲ କରିବା ପାଇଁ ଜନ୍ମଜାତ ପ୍ରତିଭାର ଆବଶ୍ୟକ ନଥାଏ। ତେବେ ରହସ୍ୟ କ'ଣ? ଅନବରତ ଅଭ୍ୟାସ ଓ କଠୋର ପରିଶ୍ରମ ଦ୍ୱାରା ମନୁଷ୍ୟ ନିଜ ଭାଗ୍ୟକୁ ବଦଳାଇପାରେ। ଟାଇଗର ଉଡ୍ସ କେମିତି ସଫଳ ଖେଳାଳି ହେଲେ? ୱର୍କସାୟର ହାଥୱେର ଅଧ୍ୟକ୍ଷ ୱାରେନ୍ ବଫେଟ୍ ବିଶ୍ୱର ସବୁଠାରୁ ବଡ଼ ନିବେଶକ କିପରି ହୋଇପାରିଲେ? ସାଧାରଣରେ ଧାରଣା ଥାଏ ଯେ ଏପରି ଲୋକମାନେ ନିଜ ଭାଗ୍ୟ ଓ ଜନ୍ମଜାତ ପ୍ରତିଭା ପାଇଁ ହିଁ ସଫଳତା ପାଇଛନ୍ତି। ବହୁ ବର୍ଷ ପୂର୍ବେ ବଫେଟ୍ ଏକ ସାକ୍ଷାତକାରରେ କହି ବି ଥିଲେ କି ତାଙ୍କ ପାଖରେ ଅନ୍ୟମାନଙ୍କୁ ଧନୀ କରିଦେବାର ପ୍ରତିଭା ଅଛି। ତାଙ୍କ ଅନୁସାରେ କିଛି ଲୋକଙ୍କ ଭିତରେ ଜନ୍ମଜାତ ପ୍ରତିଭା ଥାଏ ଏବଂ କିଛି ଲୋକମାନଙ୍କ ମଧ୍ୟରେ ନଥାଏ। କିନ୍ତୁ ଏହା ଏତେ ସହଜ ନୁହେଁ। କୌଣସି ବି ନିର୍ଦ୍ଦିଷ୍ଟ କାମ ପାଇଁ ବ୍ୟକ୍ତିର ଭିତରେ ଜନ୍ମଜାତ ଦକ୍ଷତା ମହଜୁଦ ନଥାଏ। ଏ ମାମଲାରେ ବଫେଟଙ୍କ କଥା ମିଥ୍ୟା ପ୍ରମାଣିତ ହୁଏ। କେହି ବି ବ୍ୟକ୍ତି ଜନ୍ମଜାତ ସିଇଓ, ନିବେଶକ କିମ୍ବା ସତରଞ୍ଜର ମହାରଥୀ ନୁହେଁ। ଆପଣ କିଛି ବର୍ଷ ପର୍ଯ୍ୟନ୍ତ ନିରନ୍ତର ପରିଶ୍ରମ କଲେ ହିଁ କୌଣସି ବି କ୍ଷେତ୍ରରେ ମହାରଥୀ ପଣିଆ ହାସଲ କରିପାରନ୍ତି ଓ କୃତକାର୍ଯ୍ୟ ହୋଇପାରନ୍ତି। କଠୋର ପରିଶ୍ରମ ବି ଏମିତି ସେମିତି ନୁହେଁ, ବରଂ ଏକ ବିଶିଷ୍ଟ ପ୍ରକାରର ପରିଶ୍ରମ, ଯାହା କଷ୍ଟଦାୟକ ଓ କଠୋର ସାଧନା ଭଳି ହୋଇଥାଏ। ଉଦାହରଣ ସ୍ୱରୂପ, ବଫେଟ୍ ନିଜ କଠୋର ଅନୁଶାସନ ପାଇଁ ଜଣାଶୁଣା ଥିଲେ। ସେ ସମ୍ଭାବିତ ନିବେଶ ଲକ୍ଷ୍ୟରେ ଘଣ୍ଟା ଘଣ୍ଟା ଅର୍ଥନୈତିକ ପୁସ୍ତକ ଅଧ୍ୟୟନ କରୁଥିଲେ। ଏହାର ଅର୍ଥ, ଯଦି ଆପଣଙ୍କ ଭିତରେ ଜନ୍ମଜାତ ପ୍ରତିଭା ନାହିଁ, ତେବେ ବି ଆପଣ ସଫଳ ହୋଇପାରିବେ। ସଫଳତା ପାଇଁ ପ୍ରତିଭାର ଯୋଗଦାନ ନାମକୁ ମାତ୍ର ବା ନଗଣ୍ୟ ହୋଇଥାଏ। ଆପଣ ସଚେଷ୍ଟା ଦ୍ୱାରା ନିଜକୁ ସଫଳ ବା ମହାନ ଲୋକମାନଙ୍କ ଶ୍ରେଣୀରେ ଆଣିପାରନ୍ତି। ମନୁଷ୍ୟ ସ୍ୱଭାବର ବିଭିନ୍ନ ପ୍ରଶ୍ନକୁ ନେଇ ବିଜ୍ଞାନ ସହିତ ଜଡ଼ିତ କ୍ଷେତ୍ରମାନଙ୍କରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଅଛି। ଏହି କଥାଟି ଖିଆଲ କରିବା କି ପ୍ରତିଭାର ଅର୍ଥ ବୁଦ୍ଧିମତ୍ତା, ପ୍ରେରଣା ବା ବ୍ୟକ୍ତିର ସୁଗୁଣ ନୁହେଁ। ଏହା ଏକ ଆନ୍ତରିକ ଗୁଣ ଅଟେ, ଯାହାଦ୍ୱାରା କୌଣସି କାମକୁ ଭଲ ଭାବରେ କରିହେବ। ବ୍ରିଟେନର ଅନୁସନ୍ଧାନକାରୀ ମାଇକେଲ ଜୋ ହେୱେ, ଜେ.ଏନ୍.ଡବ୍ଲ୍ୟୁ. ଡେଭିଡସନ୍ ଓ ଜନ୍ ଏ ସ୍ଲୋବୋଡା ନିଜ ନିଷ୍କର୍ଷରେ କହିଛନ୍ତି, ଆମେ ନିଜ ଅଧ୍ୟୟନ ଦ୍ୱାରା ଏହି ସିଦ୍ଧାନ୍ତରେ ପହଞ୍ଚିଲେ କି କୌଣସି ଜନ୍ମଜାତ ଗୁଣ ପାଇଁ ମନୁଷ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିପାରେ ନାହିଁ। ଅନୁସନ୍ଧାନକାରୀ ଯେଉଁ ଭାବରେ ଅଧ୍ୟୟନ କରୁଥିଲେ, ଆମକୁ ସେହି ବିଷୟରେ ଭଲ ଭାବରେ ବୁଝିବା ଦରକାର। କୌଣସି ବି କ୍ଷେତ୍ରରେ ମନୁଷ୍ୟ ପ୍ରଥମେ ପ୍ରଥମେ ଶୀଘ୍ର ଶୀଘ୍ର ଶିଖିଥାଏ, ପରେ ତାର ବେଗ ଧୀର ହୋଇଯାଏ ଓ ପୁଣି ସେ ପୂରାପୂରି ଭାବେ ଅଟକିଯାଏ। କିଛି ଲୋକ ଏପରି ବି ଅଛନ୍ତି, ଯିଏ କେବେ ବି ଶିଖିବା ବନ୍ଦ କରନ୍ତି ନାହିଁ ଏବଂ ନିଜ କ୍ଷେତ୍ରରେ ଦକ୍ଷତା ହାସଲ କରି ସଫଳ ହୋଇଥାନ୍ତି। ଅନୁସନ୍ଧାନକାରୀଙ୍କ ସମ୍ମୁଖରେ ଏହି ପ୍ରଶ୍ନ ଥିଲା କି କାହିଁକି କିଛି ଲୋକମାନଙ୍କ ଅନବରତ ଶିଖିବାର ଇଚ୍ଛା ଥାଏ? ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଲୋକଙ୍କ ଜୀବନକୁ ବିଶ୍ଳେଷଣ କଲେ ଏହି ପ୍ରଶ୍ନର ଉତ୍ତର ମିଳିପାରିବ। ପରିଶ୍ରମର କୌଣସି ବିକଳ୍ପ ନାହିଁ। ଅନୁସନ୍ଧାନକାରୀଙ୍କ ମତରେ ବିନା ପରିଶ୍ରମରେ କୌଣସି ବି କ୍ଷେତ୍ରରେ ସଫଳତା ମିଳେ ନାହିଁ। ଯଦି କୌଣସି ବ୍ୟକ୍ତି ଭାବୁଥାନ୍ତି କି ତାଙ୍କ ଭିତରେ ବିଶେଷ ଗୁଣ ପ୍ରଥମରୁ ଅଛି, ତେବେ ସେ ପ୍ରଥମରୁ ହିଁ ଭଲ କରିପାରେ, କିନ୍ତୁ ସତରେ ଏହା ହୋଇପାରେ ନାହିଁ। ଅନୁଭବ ଓ ଅଭ୍ୟାସ ବିନା ଭଲ ପ୍ରଦର୍ଶନର ଉଦାହରଣ ଦେଖିବାକୁ ମିଳେ ନାହିଁ। ଅନୁସନ୍ଧାନକାରୀଙ୍କ ମତରେ ଅତ୍ୟଧିକ ଗୁଣୀ ଲୋକ ବି କୌଣସି କ୍ଷେତ୍ରରେ ବିଶେଷତା ହାସଲ କରିବାରେ 10 ବର୍ଷ ସମୟ ଲାଗିଥାଏ। ଅନୁସନ୍ଧାନକାରୀ ଏହି ସମୟକୁ 10 ବର୍ଷୀୟ ନିୟମ ବୋଲି କହିଥାନ୍ତି। 16 ବର୍ଷ ବୟସର ପଶାପାଲିର ମହାରଥୀ, ଗ୍ରାଣ୍ଡ ମାଷ୍ଟର କୁହାଯାଉଥିବା ବାର୍ବି ଫିସରଙ୍କ ବାବଦରେ ଆପଣଙ୍କର କ'ଣ ଧାରଣା? ସେ 9 ବର୍ଷ ପର୍ଯ୍ୟନ୍ତ ଅନବରତ ଅଭ୍ୟାସ କଲା ପରେ ହିଁ ସଫଳତା ପାଇଥିଲେ। ସଙ୍ଗୀତ ଓ ସାହିତ୍ୟ ପରି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ 20ରୁ 30 ବର୍ଷ ପର୍ଯ୍ୟନ୍ତ ଅନବରତ ପରିଶ୍ରମ କରିବା ଦରକାର ପଡ଼ିଥାଏ। ଏହାର ଅର୍ଥ ଭାଗ୍ୟ ବଳରୁ ବ୍ୟକ୍ତିଙ୍କୁ ରାତାରାତି ସଫଳତା ମିଳେନାହିଁ, ଏଥିପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। ଟାଇଗର ଉଡ୍ସ ଯେତେବେଳେ 18 ମାସର ହୋଇଥିଲେ, ତାଙ୍କ ବାପା ଗଲ୍ଫ ଖେଳ ସହ ତାଙ୍କର ପରିଚୟ କରାଇ ଦେଇଥିଲେ। 15 ବର୍ଷ ପର୍ଯ୍ୟନ୍ତ ଅନବରତ ଅଭ୍ୟାସ କରିବା ପରେ ସେ ଆମେରିକାର ସବୁଠାରୁ ବଡ଼ ପ୍ରତିଯୋଗିତାରେ ବିଜେତା ହୋଇପାରିଥିଲେ। ସେ ତାଙ୍କ ପ୍ରଦର୍ଶନକୁ ସୁଧାରିବାର ପ୍ରୟାସ କେବେ ବି ଛାଡ଼ିନଥିଲେ। ଅଭ୍ୟାସର ସୂତ୍ର। ଜୀବନ ସବୁ ସମୟରେ ପ୍ରତିଯୋଗିତା ଭରା ହୋଇଥାଏ। ଏଣୁ ଆମକୁ ପ୍ରତିଯୋଗିତାକୁ ଡରିଯିବା କିମ୍ବା ଛାଡ଼ି ପଳାଇଯିବା ଅନୁଚିତ। ଆମେ ସବୁ ସମୟକୁ ସହଜରେ ଓ ସରଳତାର ସହିତ ସାମ୍ନା କରିବାର ପ୍ରକୃତି ବା ଅଭ୍ୟାସକୁ ନିଜ ବ୍ୟବହାରରେ ବିକଶିତ କରିବା ଉଚିତ। ସ୍ୱାଭାବିକ ଭାବରେ ଆପଣ କରୁଥିବା କାର୍ଯ୍ୟ ଉପରେ ଲୋକମାନେ ନିଜର ସକାରାତ୍ମକ ବା ନକାରାତ୍ମକ ଟିପ୍ପଣୀ ଅବଶ୍ୟ ଦେବେ। ତାହାର ବିଶେଷ ଭାବେ ବିଶ୍ଳେଷଣ କରନ୍ତୁ। ସେହି ଅନୁସାରେ ଆପଣଙ୍କ କାର୍ଯ୍ୟରେ ଆବଶ୍ୟକ ସୁଧାର ଆଣନ୍ତୁ। ଆପଣ ଆଗକୁ କରିବାକୁ ଥିବା କାମର ପ୍ରସ୍ତୁତି ଓ ପ୍ରକ୍ରିୟାର ଚିନ୍ତା ଓ ଭାବନା ନିରନ୍ତର କରୁଥିବା ଉଚିତ। ତେଣିକି ତାହା ଆପଣଙ୍କ ପାଠପଢ଼ା, ପ୍ରତିଯୋଗିତା, ଉଦ୍ୟୋଗ, ଚାକିରି, ଅଥବା ପାରିବାରିକ କାର୍ଯ୍ୟ ହୋଇଥାଉ ମଧ୍ୟ, ନିଜ ଲକ୍ଷ୍ୟ ଆଡ଼କୁ ଥିବା ସବୁ ଦିଗକୁ ବିଚାର କରନ୍ତୁ।
କାରବାର
କାର୍ଯ୍ୟ କରିବାର ପୂର୍ବରୁ ନିରନ୍ତର ଅଭ୍ୟାସକୁ ନିଜର ଦୈନିକ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ମନେ ରଖନ୍ତୁ, ସଫଳତା ଏକ ନିରନ୍ତର ଚାଲୁ ରହିବା ପ୍ରକ୍ରିୟା ଅଟେ। ଏହାଦ୍ୱାରା ଆପଣଙ୍କ ପ୍ରୟାସରେ ଭୁଲବଶତଃ ବି ଶିଥିଳତା ଯେପରି ନ ଆସେ। ଆଗାମୀ ଏପିସୋଡ଼ରେ ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା।